ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଯେଉଁ ରାହୁ କେତୁ ଇଏ କି ପ୍ରକାର ଚଳନ ହୁଏ ଏବଂ ଏହା ମଣିଷ ଜୀବନ ଉପରେ କ'ଣ ପ୍ରଭାବ ପକାଏ ଏବଂ ଏହା କ'ଣ ରହିଛି ପ୍ରଭାବ ରାହୁ କେତୁ ଚଳନର। ବିଶେଷ ଭାବରେ ଆମେ ଜାଣିବା ଯେ 9ଟି ଗ୍ରହ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଲୋଚନା ପତ୍ର ଆସିଥାଏ। ରାହୁ କେତୁ ଯୋଡ଼ିଏ ଗ୍ରହକୁ ଆମେ ଛାୟା ଗ୍ରହ ରୂପେ ନେଇଥାଉ ଆଜ୍ଞା। ତ ଏ ଯେଉଁ ଚଳନ, ତ ବିଶେଷ ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଏ ଚଳନ କ'ଣ? ଦେଖନ୍ତୁ, ପ୍ରତ୍ୟେକ ଗ୍ରହ ମାର୍ଗୀ ହୋଇଥାନ୍ତି ଏବଂ ବକ୍ର ହୋଇଥାନ୍ତି ଏବଂ ମାର୍ଗୀ ଚଳନ, ବକ୍ର ଚଳନ, ଯୋଡ଼ିଏ ଚଳନ ହୋଇଥାନ୍ତି। ତ ଏବେ ଯେଉଁ ଗ୍ରହ ଚଳନ ହେବେ ରାହୁ କେତୁ, ଏହା କେଉଁ ଚଳନ ବୋଲି ଆମେ କହିବା? ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହା ବକ୍ର ଚଳନ। ସାଧାରଣତଃ ରୂପେ ଗ୍ରହମାନେ ଯେତେବେଳେ ମାର୍ଗୀ ହୁଅନ୍ତି, ଗୋଟେ ଗୃହରୁ ଅନ୍ୟ ଗୃହକୁ ପରିବର୍ତ୍ତନ ହୁଅନ୍ତି ବା ମୁଭ୍ କରନ୍ତି। କିନ୍ତୁ ବକ୍ର ଚଳନ ଅର୍ଥ ପଛକୁ ଫେରିବା। ପ୍ରାୟ ବ୍ୟକ୍ତି ବିଶେଷ ମନରେ ଦ୍ୱନ୍ଦ୍ୱ ଥାଏ ଯେ ପଛକୁ ଯେଉଁ ବକ୍ର ଚଳନ ଆମେ କହୁଛି ଯେ ତାହା ପଛକୁ ଗୋଟେ ଘର ଫେରିଆସିବି କି ଆଜ୍ଞା? କେବେ ଗୋଟେ ଗ୍ରହ ପଛକୁ ଫେରେ ନାହିଁ ଆଜ୍ଞା, ତାହା ଦୃଷ୍ଟି ବକ୍ର ହୁଏ। ଏହାକୁ ଆମେ ବକ୍ର ଦୃଷ୍ଟି ବା ବକ୍ର ଚଳନ କହିଥାଉ। ପ୍ରତ୍ୟେକ ଗ୍ରହଙ୍କର ମାର୍ଗୀ ଚଳନ ରହିଛି ଏବଂ ବକ୍ର ଚଳନ ରହିଛି, ଯେଉଁଟାକି ଆମେ କହୁଛେ ଆଗକୁ ଯିବା ଏବଂ ପଛକୁ ଦୃଷ୍ଟି ପକାଇବା। ସେହିପରି ଭାବରେ ଆଗାମୀ ଦିନରେ ରାହୁ କେତୁଙ୍କର ବକ୍ର ଚଳନ ହେଉଛି। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିବା ଯେ ଏ ଯେଉଁ ରାହୁ କେତୁ ଚଳନ କେବେ ହେଉଛି ଏବଂ କେଉଁ ସମୟରେ ହେଉଛି। ତ ପ୍ରଥମେ ଜାଣି ରଖିବା ଯେ ଆଜ୍ଞା ରାହୁ କେତୁ କ'ଣ, ତାଙ୍କ ବିଷୟରେ ଟିକେ ସଂକ୍ଷେପରେ ଆମେ ଜାଣିନେବା ଆଜ୍ଞା। ରାହୁ କେତୁ ଯୋଡ଼ିଏ ରାକ୍ଷସ କାରକ ଗ୍ରହ ବୋଲି କୁହାଯାଏ ଆଜ୍ଞା, ବା ତାଙ୍କ ଗୁରୁ ହେଉଛନ୍ତି ଦୈତ୍ୟରାଜ ଶୁକ୍ର। ଶୁକ୍ରଙ୍କଠୁ ସେ ବିଦ୍ୟା ଅଧ୍ୟୟନ କରିଛନ୍ତି। ଏବଂ ରାହୁ କେତୁ ଯୋଡ଼ିଏ ଗ୍ରହ ଯିଏକି ଆଗରୁ ସେ ରାକ୍ଷସ ରୂପେ ବିବେଚିତ ଥିଲେ, ଗୋଟିଏ ଗ୍ରହ। ଆପଣ ରାହୁ କେତୁ ଯେଉଁ ଯୋଡ଼ିଏ ଗ୍ରହ ଆମେ କହୁଛେ, ସେ ଯୋଡ଼ିଏ ଗ୍ରହ କଥା ବି ଆଗରୁ ନଥିଲେ ଆଜ୍ଞା। ଗୋଟିଏ ଗ୍ରହ ସେ ସୃଷ୍ଟି ହୋଇଛନ୍ତି ଯୋଡ଼ିଏ ଗ୍ରହ ଆଜ୍ଞା, ଯେଉଁଟାକି ରାହୁ ଏବଂ କେତୁ ନାମରେ ତାକୁ ନାମିତ କରାଯାଇଛି। ଜଣେ ମୁଣ୍ଡ ଆଉ ଜଣେ ଗଣ୍ଡି। ଆପଣମାନେ ବି ଚିନ୍ତିତ ହେଇଥିବେ ଆମ ସୋସିଆଲ ମିଡ଼ିଆରୁ ଦେଖିକି କେବେ ଚଳନ ହେଉଛି ରାହୁ ଆଜ୍ଞା। ଗୋଟେ ଡେଟ୍ ଦିକେ ଆସୁଛି, ଆଉ ଗୋଟେ ଡେଟ୍ ମଧ୍ୟ ବି ଆସୁଛି। ମୁଁ ତାର ମଧ୍ୟ ବି ବିଶେଷ ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। ବିଶେଷ କରି ଦେଖିଲେ ରାହୁ କେତୁ କେବେ ଚଳନ ହେବ। ଦେଖନ୍ତୁ ଆଜ୍ଞା, ଚଳନ କହିଲେ ଆପଣ ଯେଉଁ କହିଲେ ଏଇଟା ବକ୍ର ଚଳନ ହେବ ଆଜ୍ଞା। ଚଳନ ରାହୁ ସରିଛି ଆଜ୍ଞା, ଚଳନ ହେଇଯାଇଛି ଆଜ୍ଞା, ଯେଉଁଟାକି ମେଷ ରାଶିକି ଆପଣଙ୍କର ରାହୁ ଚଳନ ହେଇଛନ୍ତି। କିନ୍ତୁ ଏବେ ଏଇଟା ମୀନ ରାଶିକି ତାଙ୍କର ବକ୍ର ଦୃଷ୍ଟି ପଡ଼ିବ ବା ବକ୍ର ଚଳନ ତାକୁ କୁହାଯିବ ଆଜ୍ଞା। ଏଇ ବକ୍ର ଚଳନଟି କେବେ ହେବ ଆଜ୍ଞା? ବକ୍ର ଚଳନଟି ହେବ 23 ଅକ୍ଟୋବର 2023 ମସିହା ସୋମବାର ଦିନ ଦିବା 10 ଘଣ୍ଟ 12 ମିନିଟ୍ ସମୟରେ ମୀନ ରାଶି ରେବତୀ ନକ୍ଷତ୍ରକୁ ରାହୁ ସୁଚାରୁ ରୂପେ ବକ୍ର ଗମନ କରିବେ ଏବଂ ବକ୍ର ଦୃଷ୍ଟି ପକାଇବେ, ଯେଉଁଟାକି ତୁଳା ମାସରେ ଆଜ୍ଞା। ତତ୍ସହିତ କେତୁ ମଧ୍ୟ ବି ସେଇଦିନ ଚଳନ ହେବେ। ତ ଆପଣମାନ ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ରହିଥିବ, ସାର୍ ଆପଣ 23 ଅକ୍ଟୋବର 2023 କହୁଛନ୍ତି, ଅନ୍ୟ ପ୍ରାୟତଃ ଜ୍ୟୋତିଷ ବ୍ୟକ୍ତିବିଶେଷ ମାନେ କିଏ 30 ଅକ୍ଟୋବର କହୁଛି, କିଏ 24 ଅକ୍ଟୋବର କହୁଛି, କିଏ 28 ଅକ୍ଟୋବର ବି କହିଲାଣି ଆଜ୍ଞା। ତ ଇଏ ତାରତମ୍ୟ କାହିଁକି ରହୁଛି ଆଜ୍ଞା? ଦେଖନ୍ତୁ, ଗ୍ରହର ମାର୍ଗୀ ନିର୍ଣ୍ଣୟଟା ଅତି ସହଜରେ ହେଇଥାଏ, ମାର୍ଗୀ ନିର୍ଣ୍ଣୟଟା ଆଜ୍ଞା। କିନ୍ତୁ ଗ୍ରହର ବକ୍ର ଦୃଷ୍ଟି, ଗୋଟେ ବକ୍ର ଚଳନଟା ଗୋଟେ ଗ୍ରହର ଡିଗ୍ରୀକି ନେଇ କରାଯାଏ ଆଜ୍ଞା। ତ ଆପଣମାନେ ଦେଖିବେ 23 ତାରିଖ ଦିନ ରାହୁଙ୍କର ବକ୍ର ଦୃଷ୍ଟି ପଡ଼ୁଛି। ଆକ୍ଚୁଆଲି ଆମ ଭୁବନେଶ୍ୱର ପାଇଁ ଯଦି ଆମେ ଦେଖିବା ଆଜ୍ଞା, ଯେଉଁଟାକି ପାଞ୍ଜିରେ ଏହା ଲେଖିଛି ସ୍ପଷ୍ଟ ଭାବରେ, କିନ୍ତୁ ଭୁବନେଶ୍ୱର ପାଇଁ ଆମେ ଦେଖିବା ଯଦି ପ୍ରାୟ ବ୍ୟକ୍ତିବିଶେଷ ମାନେ, ଜ୍ୟୋତିଷ ବ୍ୟକ୍ତିବିଶେଷ ମାନେ ବା ଭଲ ଭଲ ଆଷ୍ଟ୍ରୋଲୋଜର ମାନେ ମଧ୍ୟ ବି ଯେଉଁ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ସେଥିରେ ବିଶେଷ ଭାବରେ ଆମ ସଫ୍ଟୱେୟାରରେ ଉପର ଗ୍ରହ ସ୍ଥିତି ଭାବରେ ଯେଉଁ ଯେମିତି ମୁଭମେଣ୍ଟ ହେଉଛି, ଗତିଶୀଳ ହେଉଛି, ତା ମଧ୍ୟ ଆମ କମ୍ପ୍ୟୁଟରରେ ଶୋ କରେ ଆଜ୍ଞା ସେ ସଫ୍ଟୱେୟାର ମାଧ୍ୟମରେ। ଏଇଟା ଆପଣ କ'ଣ କହିବେ, ଇଏ ତାରତମ୍ୟ କାହିଁକି ରହୁଛି ଆଜ୍ଞା ଚଳନର? ଆପଣ ଲଙ୍ଗିଚୁଡ଼ ଲାଟିଚୁଡ଼ ଯେଉଁଟା କହୁଛେ, ଦ୍ରାଘିମା ଅୟନାଂଶ ଯେଉଁ ଆମେ କହୁଛେ ଆଜ୍ଞା, ଆପଣ ଦେଖିବେ ଗୋଟେ ଛୁଆ ଯଦି ଜନ୍ମ ହେଉଛି କଟକରେ ଆଉ ଗୋଟେ ଛୁଆ ଭୁବନେଶ୍ୱର ଜନ୍ମ ହେଉଛି, ତା ଜାତକ ଫରକ ଆସୁଛି ଆଜ୍ଞା। କ'ଣ ପାଇଁ ଆପଣ ଡିଷ୍ଟ୍ରିକ୍ଟ ଜ୍ୟୋତିଷ ମାଗେ ଆଜ୍ଞା ଯେ ଗ୍ରହ ସ୍ଥିତି ବିଶେଷ ଭାବରେ ଇଣ୍ଟରନ୍ୟାସନାଲି ଆମେ ଦେଖିବା ଯଦି ଅଛ, ଏହି ଡେଟ୍ଟି ଧରି ନିଆଯିବ 28 ଅକ୍ଟୋବର 2023 ମସିହାରେ ରାହୁ ସମ୍ପୂର୍ଣ୍ଣ ଭାବରେ ବକ୍ର ଚଳନ ହେବେ। 28 ଅକ୍ଟୋବର 2023 ଦିନ ସକାଳ ଯେଉଁଟା ବି କହୁଛେ 8ଟା 19 ମିନିଟ୍ ସମୟରେ ରାହୁ ବକ୍ର ଚଳନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନ ମନରେ ଦ୍ୱନ୍ଦ୍ୱ ପଡ଼ିଯିବେ ଯେ ସାର୍ ଆପଣ ଏଇନେ କହିଲେ ଚଳନ ଗୋଟେ, ପୁଣି ଆଉ ଗୋଟେ ଡେଟ୍ କହୁଛନ୍ତି କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଭୟଭୀତ ବିବ୍ରତ ହୁଅନ୍ତୁନି, 23 ଅକ୍ଟୋବର ହିଁ ଚଳନ, ଏଇଟା କନଫର୍ମ ମୁଁ କହୁଛି ଆଜ୍ଞା। କିନ୍ତୁ ପୂର୍ଣ୍ଣ ଚଳନ ବା ପୂର୍ଣ୍ଣ ଦୃଷ୍ଟି ଡିଗ୍ରୀ ଅନୁସାରେ ଯଦି ଧରାଯାଏ, ନିଶ୍ଚିତ ଭାବରେ ଏହା 28 ଅକ୍ଟୋବର। କିନ୍ତୁ ଆପଣମାନେ 23 ଅକ୍ଟୋବରକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। 10ଟା 12 ମିନିଟ୍ ସମୟରେ ରାହୁ କେତୁଙ୍କର ବକ୍ର ଗମନ ହେବ ସେଇଦିନ ଆଜ୍ଞା, ଯେଉଁଟାକି ସମସ୍ତଙ୍କ ପାଇଁ ମଧ୍ୟ ବି ସେଇ ଦିନଟି ପ୍ରଯୁଜ୍ୟ ଅଟେ।